ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦଶମୋऽଧ୍ୟାୟ ବିଭୂତିଯୋଗः। ଭଗବାନୁବାଚ, ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ, ଯତେହଂ ପ୍ରୀୟମାଣାୟ ବକ୍ଷ୍ୟାମି ହିତକାମୟା। ସେ ଭଗବାନ କହିଲେ, ହେ ମହାବାହୁ, ମୋର ପରମ ରହସ୍ୟ ଓ ପ୍ରଭାବଯୁକ୍ତ ବଚନ ପୁଣି ଥରେ ଶ୍ରବଣ କର। ତୁମେ ମୋଠାରେ ଅତିଶୟ ଶ୍ରଦ୍ଧା ରଖୁଛ। ତୁମର ହିତ କାମନା କରି ମୁଁ ଏହା କହିବି। ନ ମେ ବିଦୁଃ ସୁରଗଣା ପ୍ରଭବଂ ନ ମହର୍ଷୟ, ଅହମାଦିର୍ହି ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ମୋର ଉତ୍ପତ୍ତି ଅର୍ଥାତ୍ ଲୀଳାରେ ପ୍ରକଟ ହେଉଥିବା ରହସ୍ୟ ଦେବତାମାନେ ଜାଣନ୍ତି ନାହିଁ କି ମହର୍ଷିମାନେ ଜାଣନ୍ତି ନାହିଁ। କାରଣ ମୁଁ ହେଉଛି ସବୁ ଦୃଷ୍ଟିରୁ ଦେବତାମାନଙ୍କର ତଥା ମହର୍ଷିମାନଙ୍କର ଆଦି କାରଣ। ଯୋ ମାମଜମନାଦିଂ ଚ ବେତି ଲୋକମହେଶ୍ୱରಂ ଅସମ୍ମୂଢ଼ ସମର୍ଥେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ଯେ ମୋତେ ଅଜନ୍ମା ଅର୍ଥାତ୍ ପ୍ରକୃତରେ ଜନ୍ମରହିତ, ଅନାଦି ଓ ଲୋକମହେଶ୍ୱର ବୋଲି ତତ୍ତ୍ୱତଃ ଜାଣନ୍ତି, ମନୁଷ୍ୟମାନଙ୍କ ମଧ୍ୟରେ ଥିବା ସେହି ଜ୍ଞାନୀ ପୁରୁଷ ସକଳ ପାପରୁ ମୁକ୍ତ ହୋଇଯାଆନ୍ତି। ବୁଦ୍ଧିର୍ଜ୍ଞାନଂ ଅସମୋହ କ୍ଷମା ସତ୍ୟଂ ଦମଃ ଶମଃ ସୁଖ ଦୁଃଖଂ ଭବଦ୍ଭାବ ଭୟଂ ଚାଭୟମେବ ଚ ଅହିଂସା ସମତା ତୁଷ୍ଟିସ୍ତପୋଦାନଂ ୟଶୋ ୟଶଃ ଭବନ୍ତି ଭାବଭୂତାନାଂ ମତ ଏବ ପୃଥକ ବିଧା। ନିଶ୍ଚୟ କରିବା ଶକ୍ତି, ଯଥାର୍ଥ ଜ୍ଞାନ, ଅସମୂଢ଼ତା, କ୍ଷମା, ସତ୍ୟ, ଇନ୍ଦ୍ରିୟ ସଂୟମ, ମନୋନିଗ୍ରହ ତଥା ସୁଖ ଦୁଃଖ, ଉତ୍ପତ୍ତି ପ୍ରଳୟ, ଭୟ ଅଭୟ, ଅହିଂସା, ସମତା, ସନ୍ତୋଷ, ତପ, ଦାନ, କୀର୍ତ୍ତି ଅପକୀର୍ତ୍ତି, ପ୍ରାଣୀମାନଙ୍କର ଯେପରି ଯେଉଁ ନାନା ପ୍ରକାର ଭାବ ରହିଛି, ସେଗୁଡ଼ିକ ମୋଠାରୁ ଉତ୍ପନ୍ନ ହୋଇଥାନ୍ତି। ମହର୍ଷୟ ସପ୍ତ ପୂର୍ବେ ଚତ୍ୱାରୋ ମନବସ୍ତଥା ମଦ୍ଭାବା ମାନସା ଜାତା ଯେଷାଂ ଲୋକ ଇମାଂ ପ୍ରଜା। ସଂସାର ସମସ୍ତ ପ୍ରଜା ଯେଉଁମାନଙ୍କ ଠାରୁ ଉତ୍ପନ୍ନ ହେଉଛନ୍ତି, ସେହି ସପ୍ତ ମହର୍ଷି ଓ ସେମାନଙ୍କ ପୂର୍ବରୁ ଜାତ ହୋଇଥିବା ସନକାଦି ଚାରି କୁମାର ତଥା ସ୍ୱୟଂଭୁବାଦି 14 ମନୁ ମୋ ସଂକଳ୍ପରୁ ଉତ୍ପନ୍ନ ହୋଇଛନ୍ତି। ଏ ସମସ୍ତେ ମୋଠାରେ ଶ୍ରଦ୍ଧା ଭାବ ରଖନ୍ତି। ଏତା ବିଭୂତି ଯୋଗಂ ଚ ମମ ଯୋ ବେଦି ତତ୍ତ୍ୱତଃ ସୋବିକମ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟ। ଯେଉଁ ପୁରୁଷ ମୋର ଏହି ପରମ ଐଶ୍ୱର୍ଯ୍ୟ ବିଭୂତି ଯୋଗଶକ୍ତି ତତ୍ତ୍ୱ ଜାଣନ୍ତି, ନିଶ୍ଚଳ ଭକ୍ତି ଯୋଗ ଦ୍ୱାରା ଯୁକ୍ତ ହୋଇଯାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଅହଂ ସର୍ବସ୍ୟ ପ୍ରଭବ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ମୁଁ ବାସୁଦେବ ହିଁ ସମସ୍ତ ଜଗତର ଉତ୍ପତ୍ତି କାରଣ, ମୋ ଦ୍ୱାରା ହିଁ ସମସ୍ତ ଜଗତ ପ୍ରବୃତ୍ତ ହୋଇଛି। ଏହିପରି ବୁଝି ଶ୍ରଦ୍ଧାଯୁକ୍ତ ଭକ୍ତିଯୁକ୍ତ ବୁଦ୍ଧିମାନ ଭକ୍ତମାନେ ମୋତେ ଅର୍ଥାତ୍ ପରମେଶ୍ୱରକୁ ହିଁ ନିରନ୍ତର ଭଜନ କରନ୍ତି। ମତ୍ସ୍ଥିତା ମଦ୍ଗତଃ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଃ ସମାନିତ୍ୟ ତୁଷ୍ୟନ୍ତି ଚ ରମନ୍ତି ଚ। ନିରନ୍ତର ମୋ ଠାରେ ମନ ଲଗାଇଥିବା, ମୋ ଠାରେ ପ୍ରାଣ ଅର୍ପଣ କରିଦେଇଥିବା ଭକ୍ତମାନେ ମୋ ଭକ୍ତି ସମ୍ବନ୍ଧରେ ଚର୍ଚ୍ଚା କରି, ମୋର ପ୍ରଭାବ ବିଷୟରେ ପରସ୍ପର ଆଲୋଚନା କରି, ଏକ ଆରେକକୁ ବୋଧ କରାଇ ତଥା ମୋର ଗୁଣ ପ୍ରଭାବ ସହିତ ମୋ ବିଷୟରେ କଥାଭାଷା କରି ନିରନ୍ତର ସନ୍ତୁଷ୍ଟ ହୁଅନ୍ତି। ମୋ ଠାରେ, ବାସୁଦେବଙ୍କ ଠାରେ ହିଁ ନିରନ୍ତର ରମଣ କରନ୍ତି। ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତ ଯେନ ମାମୁପଯାନ୍ତି ତେ। ନିରନ୍ତର ମୋର ଧ୍ୟାନ ଆଦିରେ ଲାଗି ରହୁଥିବା ତଥା ପ୍ରେମ ପୂର୍ବକ ଭଜନ କରୁଥିବା ସେହି ଭକ୍ତମାନଙ୍କୁ ମୁଁ ସେଇ ତତ୍ତ୍ୱ ଜ୍ଞାନ ରୂପୀ ଯୋଗ ପ୍ରଦାନ କରି, ଯାହାଦ୍ୱାରା ସେମାନେ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ତେଷାମେବାନୁକମ୍ପାର୍ଥମହଂ ଅଜ୍ଞାନଜं ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ହେ ଅର୍ଜୁନ, ସେମାନଙ୍କ ଉପରେ ଅନୁଗ୍ରହ କରିବାକୁ ସେମାନଙ୍କ ଅନ୍ତଃକରଣରେ ଅବସ୍ଥିତ ହୋଇ ମୁଁ ନିଜେ ହିଁ ଆଲୋକମୟ ତତ୍ତ୍ୱଜ୍ଞାନ ରୂପୀ ଦ୍ୱାରା ସେମାନଙ୍କର ଜ୍ଞାନ ଅନ୍ଧକାରକୁ ନାଶ କରିଦିଏ।
ଅର୍ଜୁନ ଉବାଚ, ପରଂ ବ୍ରହ୍ମ ପରଂ ଧାମ ପବିତ୍ର ପରମଂ ଭବାନ୍ ପୁରୁଷ ଶାଶ୍ୱତಂ ଦିବ୍ୟಂ ଆଦିଦେବମଜଂ ବିଭୋ। ଆବସ୍ତଂ ରସୟଂ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳୋ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ। ଅର୍ଜୁନ କହିଲେ, ଆପଣ ପରମ ବ୍ରହ୍ମ, ପରମଧାମ, ପବିତ୍ର, ପରମ ପବିତ୍ର ଅଟନ୍ତି, କାରଣ ଆପଣଙ୍କୁ ସକଳ ଋଷି ସନାତନ ଦିବ୍ୟ ପୁରୁଷ, ଦେବତାମାନଙ୍କର ମଧ୍ୟ ଆଦିଦେବ, ଅଜନ୍ମା ସର୍ବବ୍ୟାପୀ ବୋଲି କହନ୍ତି। ମହର୍ଷି ନାରଦ ତଥା ଅସିତ ଦେବଳ ସର୍ବବ୍ୟାପୀ ବୋଲି କହନ୍ତି। ଦେବର୍ଷି ନାରଦ ତଥା ଅସିତ ଦେବଳ ଋଷି ତଥା ମହର୍ଷି ବ୍ୟାସ ମଧ୍ୟ ସେହିପରି କହନ୍ତି। ଆପଣ ନିଜେ ମଧ୍ୟ ମୋତେ ସେହି କଥା କହୁଛନ୍ତି। ସର୍ବମେତଦୃତମନ୍ୟେ ଯନ୍ମାବଦସି କେଶବಂ ନ ହି ତେ ଭଗବାନ ବ୍ୟକ୍ତି ବିଦୁ ଦେବା ନ ଦାନବା। ହେ କେଶବ, ଆପଣ ମୋତେ ଯାହା କିଛି କହୁଛନ୍ତି ସେସବୁ ସତ୍ୟ ବୋଲି ମାନୁଛି। ଭଗବାନ, ଆପଣଙ୍କର ଲୀଳାମୟ ସ୍ୱରୂପକୁ ଦାନବମାନେ ଜାଣନ୍ତି ନାହିଁ, ଦେବତାମାନେ ଜାଣନ୍ତି ନାହିଁ, ଅର୍ଥାତ୍ କେହି ଜାଣିପାରନ୍ତି ନାହିଁ। ସ୍ୱୟମେବାତ୍ମାନଂ ବେତତ୍ ତ୍ୱଂ ପୁରୁଷୋତ୍ତମ ଭୂତଭାବନ ଭୂତେଷୁ ଦେବଦେବ ଜଗତ୍ପତେ। ହେ ପ୍ରାଣୀମାନଙ୍କ ସୃଷ୍ଟିକର୍ତ୍ତା, ହେ ପ୍ରାଣୀମାନଙ୍କର ଈଶ୍ୱର, ଦେବାଧିଦେବ ଜଗନ୍ନାଥ ପୁରୁଷୋତ୍ତମ, ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି। ବକ୍ତୁମର୍ହସ୍ୟଶେଷେଣ ଦିବ୍ୟାତ୍ମବିଭୂତୟଃ ଯାଭିର୍ବିଭୂତିଭିର୍ଲୋକାଂସ୍ତ୍ୱं ବ୍ୟାପ୍ୟ ତିଷ୍ଠତି। ତେଣୁ ଯେଉଁ ବିଭୂତି ଗୁଡ଼ିକ ଦ୍ୱାରା ଆପଣ ଏହିସବୁ ଲୋକଙ୍କୁ ବ୍ୟାପି ରହିଛନ୍ତି, ଆପଣ ହିଁ ନିଜର ସେହି ଦିବ୍ୟ ବିଭୂତି ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ କହିବା ସମର୍ଥ ଅଟନ୍ତି। କଥಂ ବିଦ୍ୟାମହଂ ଯୋଗୀସ୍ତାଂ ଚେଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତୋଷି ଭଗବନ୍ମୟାଃ। ହେ ଯୋଗେଶ୍ୱର, ନିରନ୍ତର କିପରି ଚିନ୍ତନ କରି କରି ମୁଁ ଆପଣଙ୍କୁ ଜାଣିପାରିବି? ହେ ଭଗବାନ, ଆପଣ କେଉଁ କେଉଁ ଭାବରେ ମୋ ଦ୍ୱାରା ଚିନ୍ତନ ଯୋଗ୍ୟ ଅଟନ୍ତି? ବିସ୍ତରେଣାତ୍ମନ ଯୋଗं ବିଭୂତିଂ ଚ ଜନାର୍ଦ୍ଦନ ଭୂୟ କଥୟ ତୃପ୍ତି ଶୃଣୁତ୍ୱ ନାସ୍ତି ମେ ମୃଦಂ। ହେ ଜନାର୍ଦ୍ଦନ, ଆପଣଙ୍କ ଯୋଗଶକ୍ତି, ବିଭୂତି, ଆହୁତି ବିସ୍ତୃତ ଭାବରେ କୁହନ୍ତୁ, କାରଣ ଆପଣଙ୍କର ଅମୃତମୟ ବଚନ ଶୁଣି ଶୁଣି ବି ମୋର ତୃପ୍ତି ହେଉନାହିଁ, ଆହୁରି ଶୁଣିବାକୁ ଉତ୍କଣ୍ଠା ବଢ଼ୁଛି। ଭଗବାନ ଉବାଚ, ହନ୍ତ ତେ କଥୟିଷ୍ୟାମି ଦିବ୍ୟାତ୍ମା ବିଭୂତୟ ପ୍ରାଧାନ୍ୟତ କୁରୁ ଶ୍ରେଷ୍ଠ ନାସ୍ତ୍ୟନ୍ତ ବିତର ବିସ୍ତରସ୍ୟ ମେ। ସେ ଭଗବାନ କହିଲେ, ହେ କୁରୁଶ୍ରେଷ୍ଠ, ମୋର ଯେଉଁ ସବୁ ଦିବ୍ୟ ବିଭୂତି ରହିଛି ସେଗୁଡ଼ିକ ତୁ ମୁଖ୍ୟ ଭାବରେ ବର୍ତ୍ତମାନ କହିବି, କାରଣ ମୋ ବିସ୍ତାରର ଅନ୍ତ ନାହିଁ। ହେ ଅର୍ଜୁନ, ମୋ ସକଳ ଜୀବ ହୃଦୟରେ ସମସ୍ତଙ୍କର ଆତ୍ମା, ସକଳ ଜୀବଙ୍କର ଆଦି ମଧ୍ୟ ଅନ୍ତ ବି ମୁଁ ହିଁ ଅଟେ। ମୁଁ ଅଦିତିମାନଙ୍କର ଦ୍ୱାଦଶ ପୁତ୍ର ମଧ୍ୟରେ ବିଷ୍ଣୁ, ଜ୍ୟୋତିମାନଙ୍କ ମଧ୍ୟରେ କିରଣ ପ୍ରଦାନକାରୀ ସୂର୍ଯ୍ୟ, 49 ବାୟୁ ଦେବତାଙ୍କର ତେଜ, ନକ୍ଷତ୍ରମାନଙ୍କର ଅଧିପତି ଚନ୍ଦ୍ରମା ଅଟେ। ମୁଁ ବେଦମାନଙ୍କ ମଧ୍ୟରେ ସାମବେଦ, ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ, ପ୍ରାଣୀମାନଙ୍କ ମଧ୍ୟରେ ଚେତନା ଅର୍ଥାତ୍ ଜୀବନ ଶକ୍ତି ଅଟେ। ରୁଦ୍ରାଣା ଶଙ୍କରଶ୍ଚାସ୍ମି ଭୀତେଷୁं ଯକ୍ଷ ରାକ୍ଷସାଂ ବସୁନା ପାବକମାସ୍ମି ମେରୁ ଶିଖରିଣାଂ ବହ। ଏକାଶ ରୁଦ୍ର ମଧ୍ୟରେ ଶଙ୍କର, ଯକ୍ଷ ତଥା ରାକ୍ଷସମାନଙ୍କ ମଧ୍ୟରେ ଧନପତି କୁବେର ଅଟେ। ମୁଁ ଅଷ୍ଟବସୁଙ୍କ ମଧ୍ୟରେ ଅଗ୍ନି, ପର୍ବତମାନଙ୍କ ମଧ୍ୟରେ ସୁମେରୁ ପର୍ବତ ଅଟେ। ପୁରୋଧାସଂ ଚ ମୁଖ୍ୟଂ ମା ବିଧି ପାର୍ଥ ବୃହସ୍ପତି ସେନାନୀନାମହଂ ସ୍କନ୍ଦ ସରସାରସି ସାଗର। ହେ ପାର୍ଥ, ମୋତେ ପୁରୋହିତମାନଙ୍କର ମୁଖ୍ୟ ବୃହସ୍ପତି ବୋଲି ଜାଣ, ସେନାପତିମାନଙ୍କ ମଧ୍ୟରେ ସ୍କନ୍ଧ ବୋଲି ଜାଣ, ଜଳାଶୟମାନଙ୍କ ମଧ୍ୟରେ ସାଗର ବୋଲି ଜାଣ, ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ଶବ୍ଦମାନଙ୍କ ମଧ୍ୟରେ ଏକାକ୍ଷର ଓମ୍, ସକଳ ପ୍ରକାର ଯଜ୍ଞମାନଙ୍କ ମଧ୍ୟରେ ଜପଯଜ୍ଞ, ସ୍ଥାବରମାନଙ୍କ ମଧ୍ୟରେ ହିମାଳୟ ପର୍ବତ ଅଟେ। ଅଶ୍ୱତ୍ଥ ସର୍ବବୃକ୍ଷାଣା ଦେବର୍ଷୀଣାं ଚ ନାରଦ ଗନ୍ଧର୍ବାଣା ଚିତ୍ରରଥ ସିଦ୍ଧାନା କପିଳୋ ମୁନି। ସକଳ ବୃକ୍ଷ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ, ଦେବର୍ଷି ମଧ୍ୟରେ ନାରଦ ମୁନି, ଗନ୍ଧର୍ବମାନଙ୍କ ମଧ୍ୟରେ ଚିତ୍ରରଥ, ସିଦ୍ଧମାନଙ୍କ ମଧ୍ୟରେ କପିଳ ମୁନି ଅଟେ। ମୋତେ ଅଶ୍ୱମାନଙ୍କ ମଧ୍ୟରେ ଅମୃତ ସହିତ ଉତ୍ପନ୍ନ ହୋଇଥିବା ଉଚ୍ଚୈଃଶ୍ରବା, ଶ୍ରେଷ୍ଠ ହସ୍ତୀମାନ ଐରାବତ, ମନୁଷ୍ୟମାନଙ୍କ ମଧ୍ୟରେ ରାଜା ବୋଲି ଜାଣ। ଆୟୁଧାନାମହଂ ଧେନୁ ନାମସ୍ମି କାମଧୃକ୍ ପ୍ରଜନଶ୍ଚାସ୍ମି ଗନ୍ଧର୍ବ ସର୍ପାଣାମସ୍ମି ବାସୁକୀ। ଶସ୍ତ୍ରମାନ ମଧ୍ୟରେ ବଜ୍ର, ଧେନୁମାନଙ୍କ ମଧ୍ୟରେ କାମଧେନୁ, ଶାସ୍ତ୍ର ଉକ୍ତ ରୀତିରେ ସନ୍ତାନ ଉତ୍ପନ୍ନ ହେତୁ କାମଦେବ, ସର୍ପମାନଙ୍କ ମଧ୍ୟରେ ସର୍ପରାଜ ବାସୁକୀ, ନାଗମାନଙ୍କ ମଧ୍ୟରେ ଶେଷନାଗ, ଜଳଚରମାନଙ୍କ ମଧ୍ୟରେ ଅଧିପତି ବରୁଣ ଦେବତା, ପିତୃମାନଙ୍କ ମଧ୍ୟରେ ଅର୍ୟମା ନାମକ ପିତୃ, ଶାସକମାନଙ୍କ ମଧ୍ୟରେ ଯମରାଜ, ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ, ଗଣନାକାରୀ ମଧ୍ୟରେ କାଳ, ପଶୁମାନଙ୍କ ମଧ୍ୟରେ ମୃଗରାଜ ସିଂହ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ଅଟେ। ମୁଁ ପବିତ୍ରକାରୀମାନଙ୍କ ମଧ୍ୟରେ ବାୟୁ, ଶସ୍ତ୍ରଧାରୀମାନଙ୍କ ମଧ୍ୟରେ ଶ୍ରୀରାମ, ମତ୍ସ୍ୟମାନଙ୍କ ମଧ୍ୟରେ ମଗର, ନଦୀମାନଙ୍କ ମଧ୍ୟରେ ଗଙ୍ଗା ଅଟେ। ହେ ଅର୍ଜୁନ, ସୃଷ୍ଟିମାନଙ୍କର ଆଦି ଅନ୍ତ ତଥା ମଧ୍ୟ ବି ମୁଁ ହିଁ ଅଟେ। ମୁଁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା, ବ୍ରହ୍ମବିଦ୍ୟା, ଶାସ୍ତ୍ରାର୍ଥ ପାଇଁ ପରସ୍ପର ବାଦ କରୁଥିବା ଲୋକ ମଧ୍ୟରେ ତତ୍ତ୍ୱ ନିର୍ଣ୍ଣୟ ପାଇଁ କରାଯାଉଥିବା ବାଦ ମୁଁ ଅଟେ। ମୁଁ ଅକ୍ଷରମାନ ମଧ୍ୟରେ ଅକାର, ସମାସ ମଧ୍ୟରେ ଦ୍ୱନ୍ଦ୍ୱ, ଅକ୍ଷୟ କାଳ, କାଳର ମହାକାଳ, ସକଳ ଦିଗରେ ମୁଖ ତଥା ସମସ୍ତ ଧାରଣ ପୋଷଣକାରୀ ମୁଁ ହିଁ ଅଟେ। ମୃତ୍ୟୁ ସର୍ବହରଶ୍ଚାହଂ ଉଦ୍ଭବଂ ଭବିଷ୍ୟତା କୀର୍ତ୍ତି ଶ୍ରୀବାକ୍ଚ ନାରୀଣା ସ୍ମୃତି ମେଧା ଧୃତି କ୍ଷମା। ମୁଁ ସମସ୍ତ ବିନାଶ କରୁଥିବା ମୃତ୍ୟୁ, ଉତ୍ପନ୍ନ ହେବାକୁ ଯାଉଥିବା